ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଲର୍କ ଆଉ ଅମିନ୍ ଜବ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ପୁରା ଭିଡ଼ିଓଟି। ଦେଖନ୍ତୁ, Office of the District Judge, Rayagada, Odisha ଥ୍ରୁରୁ ଆସିଛି ରିକ୍ରୁଟମେଣ୍ଟଟି। ଜବ୍ ଟାଇପ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିଛି। କାଟାଗୋରୀ ରହିଛି ଓଡ଼ିଶା government job. Name of the post ରହିଛି junior clerk cum copyist, junior copyist, junior stenographer, salaried Amin. Application mode ରହିଛି ଅଫଲାଇନ୍। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ଅଛି 15/7/2025। ଜେଣ୍ଡର ଅଛି ବୋଥ୍ ମେଲ୍ ଫିମେଲ୍। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, candidate should complete graduate in any discipline or its equivalent from a recognized university. ତ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ। ଆଉ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଠିକ୍ ସେମିତି ଗ୍ରାଜୁଏସନ୍ ହେଇଥିବ, ତା ସହିତ ଡିପ୍ଲୋମା କରିଥିବେ କମ୍ପ୍ୟୁଟରରେ, କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ଥିବ। ତା ସହିତ ମିନିମମ୍ 80 ସ୍ପିଡ଼ ୱାର୍ଡ଼ରେ ଆପଣମାନେ ଟାଇପିଂ କରିପାରୁଥିବେ। ତା ସହିତ 40 ମିନିଟ୍ସ ରହିଥିବ ଟାଇପ୍ ରାଇଟିଂରେ। ନେମ୍ ଅଫ୍ the vacancy ଯେଉଁ ପୋଷ୍ଟ କ'ଣ ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ 19ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ରହିଛି ତିନୋଟି, ଜୁନିୟର ଷ୍ଟେନୋଗ୍ରାଫର ରହିଛି ତିନୋଟି। ତେବେ ବହୁତ ଭଲ ଭ୍ୟାକେନ୍ସି ରହିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ କି ଆଖପାଖ ଡିଷ୍ଟ୍ରିକ୍ଟର ପିଲାମାନେ, ତାହେଲେ ନିଶ୍ଚୟ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ ରହିଛି 18 ବର୍ଷରୁ 32 ବର୍ଷ। ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତେବେ ସାଲାରୀ କ'ଣ ଅଛି ଦେଖିବା। ଦେଖନ୍ତୁ, ସାଲାରୀ ରହିଛି 19,900ଠୁ ଷ୍ଟାର୍ଟ ହେଇକି 63,200 ରହିଛି। ଲେଭେଲ୍ 4ରେ ଆପଣମାନେ ପାଇବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ମାନଙ୍କ ପାଇଁ। ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ଠିକ୍ ସେମିତି ରହିଛି, 19,900ରୁ ଷ୍ଟାର୍ଟ ହେଇକି 23,200, ଲେଭେଲ୍ 4ରେ ସେଇଟା ମଧ୍ୟ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ରହିଛି 25,500ରୁ ଷ୍ଟାର୍ଟ ହେଇକି 81,100। ତେବେ ଭଲ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ, ଭାଇବା ଭଏସ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଚାରୋଟି ପ୍ରୋସେସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତେବେ ଦେଖିବା ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ବିଲକୁଲ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଡକୁମେଣ୍ଟ ଦେଖିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ indicating date of birth, two recent colour passport size photograph, computer certificate, two original character certificate, caste certificate, employment exchange certificate, three self attested envelope copy with postal stamp, 30 ଟଙ୍କାର ଯେଉଁ ଆମର ପୋଷ୍ଟାଲ ଷ୍ଟାମ୍ପ ଦେଇକି ଏନଭଲପ୍ ତିନିଟା। ଏତିକି ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନିହାତି ଦରକାର ଅଛି। ତ ସମସ୍ତଙ୍କୁ ଆପଣମାନେ ନିହାତି ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଛି 17/6/2025ରୁ। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 15/7/2025। ମିନିମମ୍ ଗୋଟେ ମାସ ରହିଛି ଆପଣଙ୍କ ହାତରେ। ଯେଉଁମାନେ ଚାହୁଁଛନ୍ତି ଏମିତି ଗୋଟେ ସୁନ୍ଦର ଜବ୍ରେ ଆପ୍ଲାଏ କରିବା ପାଇଁ, ତାହେଲେ ନିହାତି ଆପ୍ଲାଏ କରନ୍ତୁ। ତ ଆପ୍ଲାଏ ପ୍ରୋସେସ୍କୁ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ର ସହିତ କରନ୍ତୁ। ଏବେ ଦେଖିବା ଏଇ ଜବ୍ଟିକୁ ଆମେ କେମିତି ଦେଖିପାରିବା। ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜର୍କୁ ଯିବା। କ୍ରୋମ୍ ବ୍ରାଉଜର୍ ୱେବସାଇଟ୍ରେ ww.gfjob.inରେ ସର୍ଚ୍ଚ କରିବା ବା ଯେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସିଜ୍ ବାହାରିଛି, ସେଇ ଡିଷ୍ଟ୍ରିକ୍ଟର ସର୍ଚ୍ଚ କଲେ ଆପଣମାନେ ଡିଟେଲ୍ସରେ ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ରହିଛି। ତା ତଳେ ଅଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ PDF link.
ସେଇ ଲିଙ୍କରେ କ୍ଲିକ୍ କଲେ ପୁଣି ଥରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ପୂର୍ବରୁ ଭିଡ଼ିଓରେ ଆପଣମାନେ ଯାହା ଯାହା ବି ଦେଖିଲେ, ସବୁ ଏଠି ରହିଛି, ଆପଣମାନେ ପୁଣି ଥରେ ଦେଖିନେବେ। ତ ଇମ୍ପୋର୍ଟାଣ୍ଟ PDF ଲିଙ୍କରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଡିଟେଲ୍ସରେ ପୁଣି ଥରେ ଦେଖିବାକୁ ପାଇବେ, ଡିଟେଲ୍ସରେ ସବୁକିଛି ଜାଣିଯିବେ। ତେବେ କ'ଣ ଜବ୍ ରହିଛି, କ'ଣ କାମ କ'ଣ ରହିଛି, କ'ଣ କ୍ୱାଲିଫିକେସନ୍ ଅଛି, କ'ଣ ସାଲାରୀ ରହିଛି, ସବୁ ଜିନିଷ ଆପଣମାନେ ଡିଟେଲ୍ସରେ ଜାଣିଯିବେ। ତେବେ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବି। ପୁଣି ଦେଖାହେବ ଏମିତି ସୁନ୍ଦର ଭିଡ଼ିଓ ସହିତ। ରହୁଛି।